ସତରେ କ'ଣ ଦୁନିଆଟା ଏତେ ସ୍ୱାର୍ଥପର? କାହାକୁ ଆଖି ବୁଜି ବିଶ୍ୱାସ କରିବାଟା କ'ଣ ଏତେ ବଡ଼ ଭୁଲ? ସ୍ୱାର୍ଥ ଆଗରେ ସମ୍ପର୍କର ମୂଲ୍ୟ କ'ଣ କିଛି ନାହିଁ? ବୋଧହୁଏ ସେଇଆ ହିଁ ନିୟମ ଏ କଳିଯୁଗର। ସେଇଥିପାଇଁ ଜଣେ ମା ବୋଲି ଡାକି ସମ୍ପର୍କ ଯୋଡ଼ିବା ପରେ ବିଶ୍ୱାସରେ ବିଷ ଦେଇ ଏକା ଛାଡ଼ି ଚାଲିଗଲା। ବିଶ୍ୱାସଘାତକତାର ଏ କାହାଣୀ ଜାଣିବା ପରେ କାହାକୁ ବିଶ୍ୱାସ କରିବାକୁ ଆପଣ ବୋଧହୁଏ ଡରିବେ।
ମୁଁ ବହୁତ ଦୁଃଖରେ ଅଛି, କାହିଁକି ନା ଜଣେ ଝିଅ ଆମେ ତାମିଲନାଡ଼ୁରେ ଥିଲା ଆଉ ମୋ ପକେଟରେ ଟଙ୍କା ବେଶୀ ଥିଲା। ଟଙ୍କା ଦେଖିକି ମୋତେ ମା କଲା। ମା କରିକି ମୋତେ ତାଙ୍କ ମୁରୁଡ଼ିପାଙ୍ଗା ଗାଁକୁ ନେଇ ଆଣିଲା। ମୋତେ ନେଇ ଆଣିକି ମୋର ଟଙ୍କା କେତେ ଦିନ ଥିଲା, ସେତେ ଦିନ ମୋତେ ବହୁତ ଭଲ ଆନନ୍ଦ କଲା ଦେଇକି ଶେଷରେ ଟଙ୍କା ମୋର ସରିଲା ଆଉ ସବୁ ମୋର ଲୁଗାପଟା ଫିଙ୍ଗିଦେଲା ଆଉ ଘୋଡ଼େଇ ଦେଲା।
ଦର୍ଶକ ବନ୍ଧୁ, ଦୟନୀୟ ଅବସ୍ଥାରେ ଜୀବନ ଜିଇଁଥିବା ଏ ବୟସ୍କା ମହିଳା ଜଣକ ହେଉଛନ୍ତି ପାନମୁନି ପ୍ରଧାନ। ଘର ତାଙ୍କର ପଶ୍ଚିମବଙ୍ଗ ରାଜ୍ୟର ମୋହନପୁର ଗାଁରେ। ହେଲେ ଏବେ ସେ କନ୍ଧମାଳ ଜିଲ୍ଲା ମୁରୁଡ଼ିପାଙ୍ଗା ଗାଁରେ ରାସ୍ତା କଡ଼ରେ ଜରିପାଲ ଟାଣି ରହୁଛନ୍ତି। ଆପଣ ଭାବୁଥିବେ ଏମିତି କାହିଁକି? କାରଣ ଜଣେ ସ୍ୱାର୍ଥପର ମଣିଷ ତାଙ୍କୁ ଧୋକା ଦେଇଛି। ହଁ, ବିଶ୍ୱାସଘାତର ଶିକାର ହୋଇ ଏମିତି ଦୟନୀୟ ଜୀବନ ଜିଉଛନ୍ତି ପାନମୁନି।
ମୁଁ ଏବେ ବଳ ଅଛି ବୋଲି ସିନା ମୁଁ ଖାଟି ଚୁଟି ଯାହାକୁ ଖାଇପାରୁଛି। ବଳ ଯଦି ଶେଷ ହେଲେ ମୋର କ'ଣ ଅବସ୍ଥା ହେବ? ଚାଉଳ 35 କିଲୋ ଆଉ ଘର ଗୋଟେ ହଉ, ଏଇ ଏତକ ମୋର ଅନୁରୋଧ କରିକି କହୁଛି। ଆଉ ମନ ଦେଇକି କରିଦିଅ ବାବା, ମୋର କେହି ନାହାନ୍ତି ସାହା ଭରସାରେ।
ପରିବାର କହିଲେ ପାନମୁନି ଏକୁଟିଆ। ସେ ବାହା ହୋଇନାହାନ୍ତି କିମ୍ବା ତାଙ୍କର ନିଜର ବୋଲି କେହି ନାହିଁ। ଦାଦନ ଖଟି ପେଟ ପୋଷିବାକୁ ସୁଦୂର ତାମିଲନାଡୁ ଯାଇଥିଲେ। ମୁରୁଡ଼ିପାଙ୍ଗା ଗାଁର ପ୍ରୀତି ନାମକ ଜଣେ ଯୁବତୀଙ୍କ ସହ ତାଙ୍କର ସେଠାରେ ଦେଖା ସାକ୍ଷାତ ହେବା ପରେ ନିବିଡ଼ ସମ୍ପର୍କ ଗଢ଼ି ଉଠିଥିଲା। ପାନମୁନିଙ୍କ ମନରେ ମମତା ସୃଷ୍ଟି କରିଥିଲା ପ୍ରୀତିଙ୍କ ମା ଡାକ। ଅନ୍ଧ ଭଳି ଧର୍ମ ଝିଅ ପ୍ରୀତିକୁ ଏତେ ଭଲ ପାଉଥିଲେ ଯେ ସେ ଝିଅ ସହ କନ୍ଧମାଳ ଚାଲି ଆସିଲେ। ଉଭୟ ଗାଁକୁ ଆସି ଭଲରେ ଚଳି ଆସୁଥିଲେ। ହେଲେ ହଠାତ୍ ଦିନେ ଯୁବତୀ ଜଣକ ପାନମୁନିଙ୍କୁ ଘରୁ ବାହାର କରିଦେଲେ। ଏବେ ଅଜଣା ରାଜ୍ୟରେ ଅସହାୟ ହୋଇପଡ଼ିଛନ୍ତି ପାନମୁନି।
ବର୍ତ୍ତମାନ ସେ ମା ତ ତାମିଲନାଡ଼ୁ ଥିଲେ। ସେ ଜଣେ ମା କରିକି ଧରିକି ଆସିଲେ ତାକୁ। ଆସିକି ଆସିଲା ପରେ ଏଇଠି ରହିଲେ। ରହିଲା ପରେ ସେ ମାଆକୁ ଛାଡ଼ିଦେଲେ। ଛାଡ଼ିଲା ପରେ ମା ବହୁତ କଷ୍ଟରେ ରହିଲା। ଏମିତି ହେଇକି ବହୁତ କଷ୍ଟ ପାଉଛି। ଏବେ ଦୂରରୁ ଆସିଲା ପରେ ତାଙ୍କେ ଆଉ ପଚାରିଲେନି। ସେ ଝିଅ ଧରିକି ଆସିଲା ପରେ ବହୁତ କଷ୍ଟରେ ସେ ଅନୁଭବ କଲେ। ଲାଷ୍ଟ ଆମେ ଏଇଠିକୁ ଆଣିକି ସେ ଘର ଗୋଟେ କୁଡ଼ିଆ କରିକି ବହୁତ କଷ୍ଟରେ ଚଳୁଛି। ବର୍ତ୍ତମାନ ଘର ଖଣ୍ଡିଏ ନାହିଁ। ଘର ବର୍ତ୍ତମାନ କେତେବେଳେ ପଡ଼ୁଛି, କେତେବେଳେ କ'ଣ ହେଉଛି, ତାର ବିଷୟ ଠିକ୍ ନାହିଁ। ଆଉ ତାର ସାହାରା କିଏ ନାହାନ୍ତି। ଯଦି ସରକାର ଯଦି କିଛି ଦେବେ, ବହୁତ ଉପକୃତ ହେଇଥାନ୍ତା।
ଏମିତି କୁଆଡ଼େ ମୂଲିଆ ଯାଇକି କ'ଣ ଇଆଡ଼େ ଅଳିଆ ପିଙ୍ଗି କେମିତି ଇଏ ବଞ୍ଚୁଛି। ଆଉ ବର୍ତ୍ତମାନ ଏବେ ଏଇଠି ରହିଛି, ବହୁତ ଅସୁବିଧାରେ ରହିଛି। ଆଉ ଯଦି ତୁମଠୁ କ'ଣ ଇଏ ସାହାଯ୍ୟ ପାଇଲେ ଭଲ ମା। ଆଉ କିଏ ତା ପାଇଁ କିଏ ନାହିଁ। ଅବଶ୍ୟ ଆମେ ଅଛୁ, ଆମେମାନେ ଗାଁରେ ସିନା ଅଛୁ, ତାର ଅନ୍ତର ସବୁ ଆମେ ଜାଣିପାରିବୁ କି? କ'ଣ ମନରେ ଅଛି, କ'ଣ କେମିତି ତାର ଦୁଃଖ କି ଆମେ ଜାଣିପାରିବୁ? ଉପରବାଲା ସିନା ଜାଣିପାରିବ। ଏଣୁକରି ଆମର ଏତିକି ଜାଣିଛି, ଆମ ସହିତ ଏବେ ଅଛି, ତାର ଅଭାବ ରହିଛି। ଘର ଗୋଟେ ଯଦି ହେବ ବୋଲେ ଦେଇଦେଲେ ଭଲ।
ଆଜିକୁ 13 ବର୍ଷ ହୋଇଗଲା ପାନମୁନି ଏମିତି ଦୁଃଖ କଷ୍ଟରେ ଜୀବନ ଜିଉଁଛନ୍ତି। ହେଲେ ସେ ନିଜର ଭିଟାମାଟି ପଶ୍ଚିମବଙ୍ଗକୁ ଆଉ ଫେରି ନାହାନ୍ତି। ଅନ୍ୟଠୁ ଧୋକା ଖାଇଥିଲେ ମଧ୍ୟ ସମସ୍ତଙ୍କୁ ସେ ଭଲ ପାଆନ୍ତି। ଗାଁର ଜଣେ ବ୍ୟକ୍ତି ତାଙ୍କୁ କୁଡ଼ିଆ କରିବାକୁ ଜାଗା ଦେଇଥିବା ବେଳେ ଅନ୍ୟମାନେ ବି ଛୋଟ ବଡ଼ ସହାୟତା କରନ୍ତି। ଖରା, ବର୍ଷା, ଶୀତ, କାକରରେ ଏହି ପାଲ ଭିତରେ ହିଁ ଏକୁଟିଆ ଦିନ କାଟୁଛନ୍ତି ପାନମୁନି। ମାସିକ 500 ଟଙ୍କା ଭତ୍ତା ଆଉ 5 କିଲୋ ଚାଉଳ ତାଙ୍କୁ ମିଳୁଛି। ମୂଲ ମଜୁରୀ ଲାଗି କିଛି ରୋଜଗାର କରନ୍ତି। ହେଲେ ଦିନକୁ ଦିନ ବୟସ ବଢ଼ିବା ସହ ଶରୀର ଦୁର୍ବଳ ହେଉଛି। ତାଙ୍କୁ ଘର ଖଣ୍ଡିଏ ଯୋଗାଇ ଦେଲେ ସେ ସୁଖରେ ରୁହନ୍ତେ ବୋଲି ଗାଁ ଲୋକମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଅସୁବିଧାରେ ତ ରହୁଛନ୍ତି ଆଜ୍ଞା। ତାପରେ ସେ କାମ ଦାମ କରିକି ଚଳୁଛି। ଆମ ଗାଁର ଝିଅ ଜଣେ ଯାଇଥିଲା ବାହାରକୁ, ଆଉ ତାଙ୍କେ ଧରିକି ଆସିଲେ, ମା କରିବି ବୋଲି ଆଣିଲେ ପୁଣି। ତାପରେ ଭଲରେ ଥିଲେ ତାଙ୍କ ଘରେ। ତାଙ୍କ ଭିତରେ କ'ଣ ହେଇଥିବ ଆମେ ଜାଣିପାରିବୁନୁ। ତାପରେ ପ୍ରାୟ 2-3 ଘରେ ରହିଲା। ତାପରେ ଆସିକି ଏବେ ଏଇଠି ଅଛି, ଭଲରେ ଅଛି। ତାପରେ ସମସ୍ତଙ୍କ ସାଙ୍ଗରେ ମିଶିକି ଅଛି, କାମ ଦାମ କରିକି ଭଲରେ ରହୁଛି। ତାପରେ ଏମିତି ଆମ ମାଡ଼ ଦାଡ଼ିରେ ଆମ ସାହିରେ ବି ସମସ୍ତଙ୍କ ସାଙ୍ଗରେ ମିଶିକି ଅଛି। ଆଉ
ଆମ କାର୍ଯ୍ୟକାଳ ପିରିୟଡ଼ରେ ଗରିବ ଲୋକଙ୍କ ସହାୟ ପ୍ରାୟତଃ ଲୋକମାନଙ୍କୁ ସୁବିଧା ଦିଆଯାଇଛି, ସରକାରୀ ଯାହା ବ୍ୟବସ୍ଥା ଅଛି। ୟା ବ୍ୟତୀତ ଆମେ ବର୍ତ୍ତମାନ ଏ ମାଆଟା କାଲକାଟାରୁ ଆସି ଏଇଠି, ତାର କିଏ ସାହାରା ନାହାନ୍ତି, ଅଥଚ ସେ ସାହାରା ବୁଢ଼ୀ ମାଆଟା ସାହାରା ଯେତେବେଳେ ମାଗିଲା, ଆମେ କାର୍ଯ୍ୟକାଳ ଭିତରେ ତାଙ୍କୁ ଗୋଟେ ମାନେ ଭତ୍ତା କାର୍ଡ଼ଟେ କରିଦେଇଛୁ, ଖାଉଟି କାର୍ଡ଼ଟେ କରିଦେଲୁ। ତଥା ବର୍ତ୍ତମାନ ଇନ୍ଦିରାବାସ ବି ହେବାକୁ ଯାଉଥିଲା ସେତେ ସମୟ, କିନ୍ତୁ ଜାଗାର ତାର ଅଭାବ। ଆଉ ଜାଗା ଯଦି ହେଉନ୍ତା ସେ ବୁଢ଼ୀ ମାଆକୁ, ତାହେଲେ ନିଶ୍ଚିନ୍ତ ଭାବରେ ସେ ଗୋଟେ ଘରଟେ ସରକାରଙ୍କ ତରଫରୁ ପାଇକରି ସେ ନିଶ୍ଚିନ୍ତ ଉପକୃତ ହେଇଥାନ୍ତା।
ବିଶ୍ୱାସ ବନ୍ଧନରେ ବାନ୍ଧି ହୋଇ ଜୀବନରେ ଧୋକା ଖାଇ ଏକାକୀ ଅସହାୟ ଭାବେ ଜୀବନ ବିତାଉଛନ୍ତି ପାନମୁନି ପ୍ରଧାନ। ଆଜି ଯାଏ ତାଙ୍କୁ ସରକାରଙ୍କ ତରଫରୁ ଘର ଖଣ୍ଡିଏ ମଧ୍ୟ ମିଳିପାରିନି, ଯେଉଁଥିପାଇଁ ଚାଳ ଛପର ଏବଂ ପାଲ ଟାଣି ସେ ଜୀବନ ବିତାଉଛନ୍ତି। ଦେଖିବାର କଥା, ଏହି ଅସହାୟ ମହିଳାଙ୍କୁ ସରକାର କେବେ ଘର ଖଣ୍ଡିଏ ଯୋଗାଇ ଦେଉଛନ୍ତି। କନ୍ଧମାଳ ଜିଲ୍ଲା ରାଇକିଆରୁ ଅଜିତ କୁମାର ନାୟକ, ଓଟିଭି।